କର୍ତ୍ତୃପକ୍ଷଙ୍କର ଅବହେଳା, ଡାକ୍ତରଙ୍କ ଅବହେଳା ଏବଂ ସେଠାରେ ଉପସ୍ଥିତ ଥିବା ନର୍ସ ଏମାନଙ୍କର ଅବହେଳା ଯୋଗୁଁ ମୋ ଏ ଦୁଇ ଜଣ ପିଲାଙ୍କର ଆଜି ଏ ଅବସ୍ଥା ହେଇଛି। ମୋ ନାଁ ଜିତେନ କୁମାର ନାୟକ। ମୋର ଥାନାକୁ ଅଭିଯୋଗ କରିବାର କାରଣ ଏଇକି ଯେ ମୁଁ ଗତ 19 ତାରିଖ 4ଟା ସମୟରେ ମୋ ସ୍ତ୍ରୀର ପ୍ରସବ ଯନ୍ତ୍ରଣା ହେଇଥିଲା, ଯେଉଁଥିପାଇଁ କି ମୁଁ ପ୍ରାଇଭେଟରେ ଭଲ ଚିକିତ୍ସା ପାଇବି ବୋଲି ଆମର କରଡ଼ାଗାଡ଼ିଆ ସ୍ଥିତ ସରୋଜିନୀ ହେଲ୍ଥ କେୟାରରେ ଆଡ଼ମିସନ୍ କରେଇଥିଲି, ଯେଉଁଥିରେ କି ଡକ୍ଟର ଆମର ବଡ଼ବାବୁ ଦେଖୁଛନ୍ତି। ସେ ସବୁ ଚେକଅପ୍ କଲା ପରେ ମାନେ ପେନ୍ ଯେହେତୁ ହେଉଥିଲା, ସେ ମୋତେ କହିଲେ କି ନାଇଁ, 2 ଦିନ ମୋର ହେଫାଜତରେ ରହୁ, ଦେଖିବା କ'ଣ ହେଉଛି। ମୁଁ ଦୀର୍ଘ 3 ଦିନ ରହିଲା ପରେ ତାପରେ କାଲି ମୋତେ ହଠାତ୍ କହିଲେ କି ନାଇଁ, ଅପରେସନ୍ ଆଜି ସକାଳ ହିଁ କରାହେବ, 22 ତାରିଖ ସକାଳୁ, ଯଦି ଅପରେସନ୍ର ମାନେ ଯଦି ପେସେଣ୍ଟର ଭଲ ମାନେ ସ୍ଥିତି ଥାଏ। କିନ୍ତୁ କାଲି ରାତି ସମୟରେ 8ଟାରୁ ପେନ୍ ଆରମ୍ଭ ହୋଇଥିଲା, ଯେଉଁଟାକି ମୁଁ ଜଣେଇଥିଲି ବାରମ୍ବାର ସେଠିରେ ମାନେ ଡ୍ୟୁଟିରେ ଥିବା ନର୍ସମାନଙ୍କୁ। ନର୍ସମାନଙ୍କ ଜରିଆରେ ମୁଁ ଜଣେଇଥିଲି, ଡାକ୍ତରଙ୍କୁ କୁହ ଯେ ଏମିତି ପ୍ରୋବ୍ଲେମ୍ ହେଉଛି, ଶୀଘ୍ର ଡାକ୍ତରଙ୍କୁ ଡାକ, ଯାହା ହେଇପାରିବ କର। କିନ୍ତୁ ନର୍ସମାନେ ଏଗୁଡ଼ାକୁ କର୍ଣ୍ଣପାତ କରିକି ସେମାନେ ତାଙ୍କ ତାଙ୍କ ଭିତରେ ସବୁବେଳେ ଇଞ୍ଜେକ୍ସନ୍ ଆଣି କ'ଣ କ'ଣ ମାରିଲେ। ରାତି 12 ବଜେ ଅତ୍ୟଧିକ ପେନ୍ ହେବାରୁ ପୁଣି ମୁଁ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏଇଆ ଏଇଆ ହେଉଛି ଅସୁବିଧା, ଆପଣ କ'ଣ ଗୋଟେ କରନ୍ତୁ। କିନ୍ତୁ ସେମାନେ 12ଟା 1 ବେଳେ ମୋ ସ୍ତ୍ରୀଙ୍କୁ ନେଇକି ଓଟିରେ ଆଡ଼ମିସନ୍ କରେଇଥିଲେ, ଭିତରେ ପୂରେଇଥିଲେ। ତାପରେ ଗୋଟେ ପରେ ସେମାନେ କ'ଣ ଗୋଟେ କ'ଣ ଇଞ୍ଜେକ୍ସନ୍ ଦେଲେ। ତାପରେ ସ୍ତ୍ରୀ ବେହୋସ ହେଇକି ସେ ସକାଳ ଯାଏଁ ରହିଲା, 6ଟା ଯାଏଁ। 6ଟା ପରେ ମୁଁ ଯାଇକି ଯେତେବେଳେ ପଚାରିଲି, ଡାକ୍ତର କେତେବେଳେ ଆସିବେ? ନା, ଡାକ୍ତର ଏବେ ଆସିବେ, ଏବେ ଅପରେସନ୍ ହେବ, କିନ୍ତୁ ବ୍ଲଡ଼ ଟିକେ କମ୍ ଅଛି, ଆପଣ ବ୍ଲଡ଼ ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ। କିନ୍ତୁ କାଲି ମୁଁ ଯାଇକି, କାଲି ବି ସେ ମୋତେ କହିଥିଲେ ବ୍ଲଡ଼ ଆଣିବା ପାଇଁ। ମୁଁ କାଲି ଆଗତୁରା ଗୋଟେ ବ୍ଲଡ଼ ଆରେଞ୍ଜମେଣ୍ଟ କରିଦେଇଥିଲି। ତାପରେ ସେମାନେ ସାଙ୍ଗେ ସାଙ୍ଗେ କହିବାରୁ ମୁଁ ମୋର ବ୍ଲଡ଼ ନେଇକି ଯାଇକି ଆସିଲି ବ୍ଲଡ଼ ବ୍ୟାଙ୍କରୁ 10ଟା ସମୟରେ। ଆସିବା ଭିତରେ ଡାକ୍ତର ଅପରେସନ୍ ଥିଏଟର୍ ଭିତରେ ଥିଲେ। କିନ୍ତୁ ଅପରେସନ୍ ସରିଲା ପରେ ସେ ବାହାରକୁ ଆସିଲେ। ମୁଁ ଯେତେବେଳେ 10:30 ସମୟରେ ମୁଁ ଯେତେବେଳେ ତାଙ୍କୁ ପଚାରେ ତାଙ୍କ ଷ୍ଟାଫ୍ଙ୍କୁ ଯେ ମୋର କ'ଣ ହେଲା, ଭଲ ମନ୍ଦ କ'ଣ ହେଇଛି, ସେ ଆଉ ମୋତେ କେହି କିଛି ଉତ୍ତର ଦେଲେ ନାହିଁ। ତାପରେ 11ଟା ସମୟରେ ମୁଁ ଯାଇକି ନିଜେ ଡାକ୍ତରଙ୍କୁ ପଚାରିଲି। ଡାକ୍ତର ସେଠି ମୋତେ ଉତ୍ତର ଦେଲେ ଯେ ନାଇଁ, ଆପଣଙ୍କର ଛୁଆ ଦୁଇଟା ନଷ୍ଟ ହେଇଯାଇଛନ୍ତି, ଆପଣଙ୍କର ଇଏ ମାନେ ବ୍ଲଡ଼ କମ୍ ଥିବାରୁ ଛୁଆଟି ନଷ୍ଟ ହେଇଯାଇଛି।
ଯେଉଁ ଡାକ୍ତରକୁ ଆପଣ ପଚାରିଲେ, ତାଙ୍କ ନାଁ କ'ଣ?
ଗୌରୀଶଙ୍କର ବଳ। ଏବଂ ତା
କ'ଣ ଭାବୁଛନ୍ତି, ଯେଉଁ ଆପଣଙ୍କ ଛୁଆ ଦୁଇଟା ନଷ୍ଟ ହେଇଛି, ଏଥିରେ ନେଇ କାହାକୁ ଦୋଷ ଦେବେ?
ମୁଁ ସେଇ ମେଡ଼ିକାଲଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା, ଡାକ୍ତରଙ୍କ ଅବହେଳା ଏବଂ ସେଠାରେ ଉପସ୍ଥିତ ଥିବା ନର୍ସ ଏମାନଙ୍କର ଅବହେଳା ଯୋଗୁଁ ମୋ ଏ ଦୁଇ ଜଣ ପିଲାଙ୍କର ଆଜି ଏ ଅବସ୍ଥା ହେଇଛି। ସେଥିପାଇଁ ମୁଁ ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛି। କେମିତି କ'ଣ ହେଲା, ଏହାର ଗୋଟେ ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ, ତାହେଲେ ମୁଁ ଏହା ଚିରଉପକୃତ ହେବି।